ମୋବାଇଲ ପାଇଁ ବିଷ ପିଇ ପୁଅର ଆତ୍ମହତ୍ୟା। ପୁଅ ମୃତ୍ୟୁ ଖବର ପାଇ ବିଷ ପିଇଦେଲା ମା। ଗୁରୁତର ଅବସ୍ଥାରେ ମା ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ପଞ୍ଚାୟତ ହାତୀଖାନା ଗାଁରେ। ବାପାଙ୍କ ମୃତ୍ୟୁକୁ ବର୍ଷେ ପୂରି ନଥିବା ବେଳେ ମୋବାଇଲ ଦେଖିବାକୁ କେନ୍ଦ୍ର କରି ଦଶମ ଶ୍ରେଣୀର ନାବାଳକ ଛାତ୍ର ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଅର ମୃତ୍ୟୁ ଖବର ଶୁଣି ମା ବିଷ ପିଇ ଗୁରୁତର ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ପଞ୍ଚାୟତ ହାତୀଖାନା ଗାଁରେ। ମୃତ ନାବାଳକ ଛାତ୍ର ଜଣକ ହେଲେ ହାତୀଖାନା ଗାଁର ସ୍ୱର୍ଗତ ସୁଦାସ ଚନ୍ଦ୍ର ସାହୁଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ସାହୁ। ତାଙ୍କ ବୟସ 15 ବର୍ଷ। ସୂଚନା ମୁତାବକ ବାପାଙ୍କ ପ୍ରଥମ ବାର୍ଷିକୀରେ ଆୟୁଷ୍ମାନ ସ୍କୁଲ ନଯାଇ ଘରେ ଥିଲେ। ଘରେ ରହି ମୋବାଇଲ ଦେଖିବାରେ ବ୍ୟସ୍ତ ଥିବାରୁ ମା ତାଙ୍କୁ ବାରଣ କରିଥିଲେ। ତେବେ ଏଥିରେ ଆୟୁଷ୍ମାନ ବିରକ୍ତି ପ୍ରକାଶ କରିବା ସହ ଘର ମଧ୍ୟରେ ଏକ କୀଟନାଶକ ଔଷଧ ପିଇ ଦେଇଥିଲେ। ପରିବାର ଲୋକେ ଆୟୁଷ୍ମାନକୁ ଘରେ ପଡ଼ିଥିବା ଦେଖି ଉଦ୍ଧାର କରି ପ୍ରଥମେ ଜଗତପୁର ସ୍ଥିତ ଘରୋଇ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ପୁଅର ମୃତ୍ୟୁ ଖବର ପାଇ ମା ମଧ୍ୟ ବିଷ ପିଇ ଦେଇଥିଲେ। ସ୍ଥାନୀୟ ଲୋକେ ମାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ବି ଗୁରୁତର ରହିଛି। ଖବର ପାଇ ଜଗତପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ଆୟୁଷ୍ମାନର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରତିକାନ୍ତ ପଟ୍ଟନାୟକ ସାଲେପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତିକାନ୍ତ, ଏ ଦୁଃଖଦ ଘଟଣା, ବର୍ଷେ ପୂର୍ବରୁ ବାପା ଚାଲିଗଲେ ଏବଂ ଯେତେବେଳେ ବାର୍ଷିକ ଶ୍ରାଦ୍ଧ ପାଇଁ ଇଏ କାର୍ଯ୍ୟ ଚାଲିଥିଲା ଘରେ, ସେହି ସମୟରେ କେବଳ ଏକ ସାମାନ୍ୟ ମୋବାଇଲ ନ ଦେଖିବା ପାଇଁ ମା ବାରଣ କରିବାରୁ ପୁଅଟି ବିଷ ପିଇ ଆତ୍ମହତ୍ୟା କରିଛି। ଅନ୍ୟପଟେ ମା ମଧ୍ୟ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ଗଲା ସଂସାର ବୋଲି ଯାହା ଏବେ ସେଠାରେ ସେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଯେ ମୋବାଇଲ ସେ ବାରମ୍ବାର ଘରେ ଦେଖୁଥିଲେ, ଯାହାକୁ ବହୁତ ସମୟ ବି ବାରଣ କରିଛନ୍ତି, କିନ୍ତୁ ଯେତେବେଳେ ଶ୍ରାଦ୍ଧ ଚାଲିଛି ବାବାଙ୍କର, ସେ ଯାଇକି ମୋବାଇଲ ଦେଖିଛନ୍ତି। ତାଙ୍କୁ ପ୍ରକଟ କରିବାରୁ ସିଏ ସମ୍ଭାଳି ନ ପାରିକିନି ଲାଷ୍ଟକୁ କଣ କରୁଛନ୍ତି ନା କୌଣସି କୀଟନାଶକ ଔଷଧ ଖାଇଦେଲେ। କୀଟନାଶକ ଔଷଧ ଖାଇଦେବା ପରେ ଯେତେବେଳେ ଜାଣିଛନ୍ତି ସମସ୍ତେ ସେ ପଏଜନ ଖାଇଦେଲାଣି କୀଟନାଶକ ଔଷଧ, ତାକୁ ନେଇଥିଲେ ପ୍ରଥମେ ପ୍ରାଇଭେଟ ଜଗତପୁରରେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କଲା ପରେ ବି ଅତି ଗୁରୁତର ହେବାରୁ ତାଙ୍କୁ କଟକ ନେଇଗଲେ। କଟକରେ ତାଙ୍କର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କଲା ପରେ ଯେ ଏକମାତ୍ର ପୁଅର ଏଭଳି ଅବସ୍ଥା, ମା ନିଜକୁ ଦୋଷୀ ମନେ କଲେ କି କଣ ଭାବିଲେ, ଆଉ କିଛି ମାନେ ସଂସାର ଆଉ କେମିତି କଣ କରିବି, ସେ ନିଜେ ବି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ଯାହାକି ସେ ଯାଇକି ଅତି ଗୁରୁତର ଅବସ୍ଥାରେ ଏବେ ସେ ଚିକିତ୍ସିତ ହଉଛନ୍ତି କଟକରେ। ଯାହା ଏବେ ଶୋକର ଛାୟା ଖେଳି ଯାଇଛି। ଆଉ ତାପରେ ତାଙ୍କର ପରିବାରରେ ଆଉ ବି କେହି ନାହାନ୍ତି, ଇଏ ହଉଥିଲେ ଗୋଟିଏ ମାତ୍ର ଏକମାତ୍ର ପୁଅ। ସେ ବି ପଢୁଥିଲେ ପୂର୍ବ କଚ୍ଛର ସରସ୍ୱତୀ ଶିଶୁ ମନ୍ଦିର ଦଶମ ଶ୍ରେଣୀ
ଦଶମ ଶ୍ରେଣୀ ପଢୁଥିଲେ ଛାତ୍ର ଜଣକ ଏବଂ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।